ଶୂନ୍ୟ ଯାନେ ବସିଣ, ଶୂନ୍ୟ ନାମ ଭଜିଣ, ଇଏ ଶୂନ୍ୟ ସୁମନ ଗତି ଥିଲା, ସୁମନା କର୍ଣ୍ଣ ଦିଏ ସତୀ ନାମ ଏକାଏ, ଅକସ୍ମାତେ କେ ଶୁଣାଇ ଚଞ୍ଚ ଆଖି ଚକ୍ଷୁ ଚଳାଇ ଚତୁର୍ଦିଗେ ଭବେ ପୁଛନ୍ତି ଅନୁରାଗ ଏକ ସାଗର ନୀର ଏ ବିରହ ପୁରୁ ପ୍ରାଣ ନେବ କି ମନେ ଜାଗେ। ଶୂନ୍ୟ ଯାନେ ବସିଣ।
ବସିଣ।
ରାମ ବର୍ତ୍ତମାନ ବନକୁ ଗଲେ।
ଗଲେ, ହଁ।
କୋଉଠି ପହଞ୍ଚିଲେ?
କୋଉ ଜାଗା?
ରାମ ବନବାସ ତ ଗଲେ।
ଆରେ ରାମ ବନବାସ କାହାଣୀ ଶେଷ।
ଏ ମାନେ
ଆଜି ନାଟକ ରାମ ବନବାସ।
କାହାଣୀ ଶେଷ ହବ ନା ହବନି?
ହଁ, ହବ। କିନ୍ତୁ
କେମିତି କାହାଣୀଟି ଶେଷ କରୁଛୁ? ସରି ନାହିଁ ରାମାୟଣ, ଅଛି କିଛି ସାରି ନାହିଁ ରାମଚନ୍ଦ୍ର ଜାନକୀ ସୁମୃତି।
ବାକି। ବଢିଆ।
ସେ ତ ସେ ପର୍ଯ୍ୟନ୍ତ ଅପେକ୍ଷା କର।
ଆଚ୍ଛା।
ରାମାୟଣ କଣ ଏଇଠି ସରିଲାଣି?
ଏ ନା, ସରିନି।
ଏଇଠି ଆରମ୍ଭ କରିବା ନା, ଆରମ୍ଭ ଏବଂ ଶେଷ ସମୟକୁ ଆଖି ଆଗରେ ରଖ।
ଆଚ୍ଛା, ଶେଷ ରଖିବା, ହଁ।
ବାସ୍, ଶୂନ୍ୟ ଯାନେ ବସିଣ।
ବସିବା। ହଁ।
ଆଜ୍ଞା, ସମୟକୁ ଟିକେ ଆଖି ଆଗରେ ରଖିଲେ ଶୂନ୍ୟ ଯାନ, ଯାନ ଶୂନ୍ୟ, ଶୂନ୍ୟ ନାମ,
ହଁ। ନାମ।
ମାର୍ଗ ବି ଶୂନ୍ୟ।
ଆଜ୍ଞା।
ଆଜ୍ଞା, ତା ଭିତରେ ଶୂନ୍ୟତା ଭିତରେ ଗୋଟା ବର୍ଣ୍ଣ ନିର୍ଣ୍ଣୟ କରିବା।
ଆଜ୍ଞା।
ଆଜ୍ଞା, ଶୂନ ତ ବର୍ଣ୍ଣ ନିର୍ଣ୍ଣୟ ଭିତରେ ଶୂନ ବୋଇଲେ ଗୋଟେ ମୁଣ୍ଡଳା, ସେ ତ ଅଙ୍କରେ ଆସିବନି, କୌଣସି ବର୍ଣ୍ଣ ନିର୍ଣ୍ଣୟ କରିହବନି।
ନା। ନା।
ହେଲା, ଏଇଠି ଆଜ୍ଞା ସକାର ହକାର ଯୋଡ଼ିଏ।
ଆଚ୍ଛା। ଯୋଡ଼ିଏ।
ଯେତେବେଳେ ସେଇ ଶୂନ୍ୟ ଭିତରେ ସ୍ଥାନ ପାଇଲେ ସକାର ଆଉ ହକାର, ହକାର ଶିବ ରୂପେଣ ସକାର ଶକ୍ତି ଉଚ୍ୟତେ।
ହଁ। ହଁ। ଉଚ୍ୟତେ। ହଁ।
ବାକି ରହିଲା ଅନୁସାର।
ଅନୁସାର ସେଇ ତ ଚିଲମ, ସେଇ ହଉଛି ଅନୁସାର ହଉଛି ଚିଲମ।
ସେଇ ହଉଛି ମାନେ ଜ୍ଞାନ।
ସେ ନ ଆସିଲା ପତେ ଜ୍ଞାନ ଆସିବନି
କୋଉଠି ଆସିବ?
ନା।
ଠିକ କହିଛୁ।
ଆଜ୍ଞା।
ଆରେ ବୈରାଗୀ ଲୋକ ମୁଁ, ତୁ ମୋ ମଞ୍ଜି ଚିପୁଛୁ।
ହଁ। ଆପଣ ବାବାଜୀ, କିନ୍ତୁ ଯୋଉ ବାବାଜୀ ହଉଛନ୍ତି ସାରଥୀ ବାବା, ସୁର ବାବା, ବାନା ବାବା ଭଳିଆ ବାବା।
ହେଲେ ବି ଧୃତି କ୍ଷମା ଦମ ସ୍ତେୟ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା।
ହଉ। ଦଶମ କ୍ରୋଧ, ବୈରାଗ୍ୟ ଦଶ ଲକ୍ଷଣ।
ଇଏ କଣ ଭାବିଛୁ କିରେ?
ଆରେ ଯୋଉଠି ଲଗେଇବ ଲାଗୁଛି ଆଉ ବୈରାଗ୍ୟ ଦଶ ଲକ୍ଷଣ।
ଲାଗୁ କୋଉଠି ଛାଡ଼ିଛି କି ମୁଁ?
ଆପଣ 11ଟା ହେଇଯାଉଛି ଲକ୍ଷଣ ଆପଣଙ୍କର।
ଆରେ ଦରକାର ପଡ଼ିଲେ 11 ଦିନ 22 ହବ।
ଆଚ୍ଛା, ଠିକ ଅଛି, ଦେଖିବା କଣ ଅନୁସାର ଲାଗୁଛି।
ହଁ, ଆଉ ବେଶୀ ଜାଗାକୁ ଯା ନା।
ଅନୁସାର ଲାଗୁଛି।
ଏ ଯୋଉ ଅନୁସାରଟି ମଝିରେ ରହିଲା, ଇଏ ସକାର ହକାର ପାଖକୁ ଯାଉଛି, ହକାର ସକାର ପାଖକୁ ଆସୁଛି, ଉଭୟଙ୍କର ମିଳନ ଯୋଗ ହେଇଗଲେ ଜ୍ଞାନଟି ଚାଲିବ।
ହଁ, ଶୂନ୍ୟରେ ଚାଲିବେ ଆଉ।
ନୁହେଁ?
ଆଚ୍ଛା।
ତାକୁ କେମିତି ଓଲଟ ପାଲଟ କରୁଛନ୍ତି?
ବାବା।
ସକାର ଯିବ, ହକାର ପରମ, ସକାର ପାର୍ବତୀକି ନବା, ହକାର ଶିବଙ୍କୁ ନବା।
ହଁ। ପରମ। ନବା। ଶିବଙ୍କୁ ନବା।
ହକାର ହେଲେ ଶିବ, ସକାର ହେଲେ ଶକ୍ତି।
ଶକ୍ତି ଆଉ
ଏ ଦୁଇ ଜଣ ଯାକ ଅନୁସାରକୁ ଯାନ କରିଛନ୍ତି।
ଶୂନ୍ୟରେ ଚାଲିଛନ୍ତି ଆଉ।
ଏପଟ ସେପଟ ହଉଛନ୍ତି ନା ହଉନାହାନ୍ତି?
ହଁ, ହଉଛି।
ହେ, ତୁମେ ଟିକେ ବାଁକୁ ଆସ, ମୁଁ ଡାହାଣକୁ ଯାଏ।
ମୁଁ ଜାଣୁ ଯାଉଛି। ହଁ, ସିଟ୍ ଚେଞ୍ଜ କରୁଛନ୍ତି ଆଉ।
ବସୁଛନ୍ତି ଆଉ କରୁନାହାନ୍ତି ନା?
ଆଚ୍ଛା, ଯେତେବେଳେ ପାର୍ବତୀ ବାନ୍ତି ଲାଗୁଛି ସେ ସାଇଡ୍ ସିଟ୍ ପଳଉଛନ୍ତି।
ୟାକୁ କେମିତି କଲେ? ନାଇଁ ଭୁଲତା ମଧ୍ୟରେ ଦେଖ, ସେଠି ଓଲଟି ରହିଛି। ଏ ଅନୁସରିକି ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ। ଏ ଦିଟା ଭୁଲତା ମଝିରେ ଦେଖ, ଭୁଲତା ତଳକୁ ହଉଛି ବେଦ, ଇଏ ହଉଛି ନିର୍ବେଦ ଜ୍ଞାନ।
ଦେଖ। ବେଦ। ହଁ।
ଭୁଲତା ଉପରକୁ ନିର୍ବେଦ, ଭୁଲତା ତଳକୁ ବେଦ।
ହଁ,
ଯାହାଟା ଦେଖୁଛ ଏଇଟା ଅଦେଖା ଜିନିଷ।
ଅଦେଖା ଜିନିଷ।
ଏ ଅଦେଖା ଜିନିଷ ତାକୁ କେତେବେଳେ ଠିକ କରିବା ଆଉ କେତେବେଳେ ଓଲଟେଇ ଦବା।
ଓଲଟେଇ ଦବା।
ବୈରାଗୀ ପାଠ ଟିକେ ଶୁଣୁନ।
ହଁ, କହୁନାହାନ୍ତି
ଆଉ ବୈରାଗୀ ପାଠ ହେଇ ଆରମ୍ଭ ହେଇଗଲା।
ଖାଲି ପାଠ କହୁଛ, ଆଉ ସେଥିରୁ ଟିକେ ତ ଦଉନ।
ଦେବି ନାଇଁ।
ଟିକେ ମଝିରେ।
ଆରେ ହେ, ଏ ଯଦି ହଂସକୁ ଓଲଟେଇ ଦବା, ଇଏ ଭୁଲତା ମଝିରେ କେମିତି ଆଉ ସେ ଓଲଟା ହେଇଗଲା।
ଆଜ୍ଞା। ମଝିରେ କେମିତି ହବ? ଆଜ୍ଞା।
ତାକୁ ସିଧା କଲେ କିଏ?
କିଏ କଲେ?
କେନ୍ଦବିଲ ଗ୍ରାମର କବି ଜୟଦେବ।
ଓହୋ, ଗୋସ୍ୱାମୀ।
ସିଏ କହିଲେ ମୁଁ ସିଧା କରିଦଉନି କି, କେଉଁ ଜାଗାରେ କେମିତି କରିଦବା ସିଧା।
ହଁ, କହୁନାହାନ୍ତି। ହଁ।
ହଁ, ଦବା।
ହଉ।
ତା ସମୟ ହଉଛି ବଡ଼ ବଳବାନ।
ଆଚ୍ଛା।
ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ହେ ଭବ ମୁନି ଜନ ମାନସ ଜୟ ଜୟ ହରେ ଜୟ ଦେବ ହରେ ଜୟ ଦେବ ହରେ। ହେ ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତ ପତେ ଅନୁକମ୍ପାୟାଂ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟಂ।
ନମସ୍ତେ। ଠିକ ଠିକ ଠିକ।
କିନ୍ତୁ କେତେ ଜଣ ଦିନମଣି ମଣ୍ଡଳରେ କିଏ ମଣ୍ଡନ ଦେଖିଛ?
ହଁ। ବାহ ଆଜ୍ଞା।
ଆଖିରେ ଦେଖିଛ?
ମୁଁ ତ
ଯାହାକୁ ବେଦ କହିଛି ଓಂ ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ, ସୂର୍ଯ୍ୟ ମଣ୍ଡଳ ମଧ୍ୟବର୍ତ୍ତୀ।
ଆଜ୍ଞା। ହଁ ହଁ।
ଆଜ୍ଞା, ସେ ମଝିରେ ଯିଏ ଅଛି ସରସିଜାସନ କେଉର ବାହନ ମକର କୁଣ୍ଡଳ ମାନ ହିରଣ୍ମୟ ବପୁ ଭୂତ ସଂଘ
କିରୀଟିହାରୀ ଚକ୍ର ବା।
ସିନା ଉପମା ଭିତରେ ଲେଖିଦେଲେ, ବେଦ ଲେଖିଲା।
ହଁ। ହଁ।
ଆକୁ ଜୟଦେବ ସିଧା କରିଦେଲେ ଦିନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ।
ମଣ୍ଡନ ଖଣ୍ଡନ।
ତା ନାମ ଦେଲେ ମୁନିଜନ ମାନସ ହଂସ।
ହଂସ।
ଏଇ ମାନସ ସରୋବର ଭିତରେ ପଶିଲେ ତା ଭିତରେ ସେ ନାମ ନେଇଛି ହଂସ।
ହଁ। ହଂସ।
ଯଦି ହଂସ ତାକୁ ଜଗନ୍ନାଥ କହିଲେ ନା ସ୍ୱହଂସ ହେଲାନି।
ଜଗନ୍ନାଥ ଦାସ ସେ ବି ବ୍ରାହ୍ମଣ ପିଲା।
ସେ ଓଲଟା କଲେ, ଇଏ ତାକୁ ସିଧା କଲେ।
ଆଚ୍ଛା।
ଏ ସିଧା ଓଲଟା ହଂସା ସୋହଂ ସୋହଂ ହଂସାୟ ବାର ବାର ଓଲଟା। ଇଏ ହଂସା ବାର ବାର ଓଲଟା। ଗୁରୁ ପୁରା ଭେଦ ବତାବେ, ତୋରେ ଫିର ଜନ୍ମ ନାହିଁ, ତୋରେ ଫିର ଜନ୍ମ ନାହିଁ। ଇଏ ହଂସା ସୋହଂ ବାର ବାର ଓଲଟା, ଆହ ବାର ବାର ଓଲଟା।
ତାଳି ମାରୁଛି।
ହଂସା ସୋହଂ ସୋହଂ ହଂସା ଏ ବାର ବାର ଓଲଟା, ସଦ୍ଗୁରୁ ପୁରା ଭେଦ ବତା।
ଏଇଥିପାଇଁ।
ଏବେ ଇଏ ଗୋଟେ ନିର୍ବାଣ ମନ୍ତ୍ର ଆଜ୍ଞା।
ହଁ।
ସେ କେତେବେଳେ ସିଧା ରହୁଛି, କେତେବେଳେ ଓଲଟା।
ଓଲଟା ହଉଛି ବାସ୍।
ତାକୁ କଣ କେତେବେଳେ ସିଧା କରିହବ ନା ଓଲଟା କରିହବ? ଇଏ ଚାଲିଛି।
ଚାଲିଛି
ଆଜ୍ଞା, ରଥ ଚାଲୁ ଶୂନ୍ୟ ଭିତରେ ଚାଲିଛି।
ଚାଲୁ ଶୂନ୍ୟରେ ଆଉ।
ନାମ ହଉଛି ଶୂନ୍ୟ।
ଶୂନ୍ୟ।
କାରଣ ୟା ନାଁ ଆମେ ସିନା ଧରିନେଲେ, କ୍ଷୀର ଅଇଁଠା, ନୀର ଅଇଁଠା, ବେଦ ଅଇଁଠା, ହରିନାମ ଅଇଁଠା, ଭଗବାନଙ୍କର ଯେତେ ନାମ ସବୁ ଅଇଁଠା। କିନ୍ତୁ ଜୀବର ନିର୍ବାଣ ମନ୍ତ୍ର ହଉଛି ନିଅଇଁଠା।
ନିଅ।
ତା ନାଁ ହଉଛି ଅଜପା। ତେଣୁ ତାକୁ ଓଷ୍ଠ ଦାନ୍ତ ଜିହ୍ୱା ସହିତ ସମ୍ପର୍କ ସେ ନାମର ନାହିଁ।
ନା ନା।
ତେଣୁ ତାକୁ ଅଭିମନ୍ୟୁ ଲେଖିନାହାନ୍ତି ନା।
ଆଉ ଅଭିମନ୍ୟୁ ସାମନ୍ତ ତାଙ୍କର ବୋଧେ ଆସିବେ, ବୋଧେ ଆସିନାହାନ୍ତି।
ହଁ। ଲେଖୁ ଲେଖୁ ଚିତ୍ର ଲାଖ୍ୟା ତହିଁରେ ଥରକୁ ଦେଖି ଚିତ୍ର ଲାକ୍ଷାକମ ତହିଁରେ ଲେଖିଲେ, କୃଷ୍ଣ ନାମ ଲେଖିଲେନି।
ହଁ।
ଠାକୁର ଯଦି ଗୋଟାଏ ନାପିତୁଣି ବେଶ ହୋଇ ରାଧାଙ୍କ ପାଦରେ ତୁଳିରେ ଅଳତା ରଙ୍ଗରେ ଚିତ୍ର ବିଚିତ୍ର କଲା ବେଳେ ଗୋଟାଏ ଲୀଳା ନାମ ଲେଖିଥିଲେ ନାପିତୁଣି ବେଶରେ ଅଭିମନ୍ୟୁଙ୍କ ଭାଷାରେ।
ବେଶରେ।
କିନ୍ତୁ ଆଜ୍ଞା ଲେଖୁ ଲେଖୁ ଚିତ୍ର ଲାକ୍ଷାକମ ଯଦି କୃଷ୍ଣ ହେଇଥିଲେ ନାପିତୁଣି ଲେଖିଲେନି ନିଜ ନାମ। ନିଜ ନାମ କ'ଣ କି? କୃଷ୍ଣ ନୁହେଁ କି?
ହଁ।
ଶ୍ୟାମ ହବନି କି?
ହଁ।
ରାଧେ ଶ୍ୟାମ, ରାଧେ କୃଷ୍ଣ।
କୃଷ୍ଣ।
ନା ନିଜ ନାମ।
ନିଜ ନାମ।
ନିଜ ନାମ ବୈଦିକ ମତକୁ ଗଲେ ସଂସ୍କାରକୁ ଆସିଲେ 21 ଦିନରେ ଯାଇ ନାମ।
ଆଚ୍ଛା ଆଚ୍ଛା।
ଜନ୍ମ ତାରିଖରୁ 21 ଦିନ ଭିତରେ କୋଉ ନାମରେ ଏ ଜୀବ ରହେ?
ଠିକ କଥା, ଆରେ ଠିକ କଥା ତ, ପୁଅ ହେଲେ ସାରେ।
ନା କୋଉ ନାମ? ନାମ ହବ 21 ଦିନ।
ହଁ ବା।
ଆମର
ପୁଅ ହେଲେ ପୁଅ, ଝିଅ ହେଲେ ଝିଅ।
ଲିଙ୍ଗ।
ଲିଙ୍ଗ ଚିହ୍ନରେ
ନାମ କହିପାରିବ କି? ସେ ନିଜ ନାମରେ ବଞ୍ଚିତ।
ବଞ୍ଚିଛି।
ସେଇଟା ହଉଛି ଆଜ୍ଞା କି ନାମ? ଯେଉଁ ନାମ ସେଇଆକୁ ଲେଖିଲେ।
ଲେଖିଲେ।
ଏଇଟା ନିଜ ନାମ।
ନିଜ ନାମ।
ଯେଉଁ ନାମ ଧରି ପବନ ସୁତ।
ଆଜ୍ଞା।
କବି କାହିଁକି ଲେଖିଲନି ପବନ ସୁତ ହନୁମାନ, ରାମ ନାମ ଧରି ପବନ ସୁତ ଦେଇ ସମୁଦ୍ର ଆଣିଲା ସଂକେତ?
ହଁ।
ନା ଯେଉଁ ନାମ ଧରି, କାରଣ ସେଇଟା ନିଅଇଠା, ଅଇଠା ହବନି।
ନିଅ ନା।
ଯାହା ତାକୁ ଲେଖିଦେଲେ ଏବଂ ଠାରିଦେଲେ।
ବାସ୍ ବାସ୍। ଠାରିଦେଲେ।
ପାଟିରେ କହିହବ?
ନା।
ଶଙ୍ଖେ ବ୍ରହ୍ମା ନ ଜାନାମି କୋଟି ବିଷ୍ଣୁ ପ୍ରଳୟ ଗଙ୍ଗା ବାଲି ସମୟ କିଞ୍ଚିତ ଧ୍ୟାନ ମହେଶ୍ୱର। ପ୍ରଣବ ବ୍ୟାହୃତି ଗୀତା ଜମ୍ବେଶ୍ୱର ଦାସ ସେ କହିଲେ ଆଜ୍ଞା ସଂଖ୍ୟା ସଂଖ୍ୟାରେ ବ୍ରହ୍ମା ବି ଇଏ
ଦାସ। ସୃଷ୍ଟିରୁ ଗଲେ।
ଗଙ୍ଗାରେ ଯେତେ ବାଲି ସେତେ ଇନ୍ଦ୍ର ନା।
ଇନ୍ଦ୍ର ଗଲେଣି। କୋଟି କୋଟି ବିଷ୍ଣୁ ଗଲେଣି।
ସେ କ'ଣ ପାଇଲେନି?
ନା।
କାରଣ ସେମାନେ ଲୀଳା ଅବତାରୀ ଅବତାର ହେଇକି ମାନବ ଯଦି ହେଇକି ଆସନ୍ତି, ସିଏ ତତ୍ତ୍ୱ ବୁଝିବାଟା ସହଜ ନୁହେଁ।
ଆଚ୍ଛା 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 ଆଚ୍ଛା।
କାରଣ ସେ ନାମରେ ଏଭଳି ମହତ୍ଵ ଅଛି ନା ନାହିଁ?
ଆଚ୍ଛା କହିଲେ।
ତେଣୁ ତାକୁ ଅଭିରାମ କହିନାହାନ୍ତି। ଯଦି ଚୈତନ୍ୟ ତିନିଟା ନାମ ଆଣିଥିଲେ ହରେ ରାମ କୃଷ୍ଣ, ଇରେ ସେଇ ତିନି ନାମ ହଂସରେ ଖେଳୁଛି, କହିଲେ କେ ପ୍ରତେ ଯାଇ। ଆଉ ସମୁଦ୍ର ମନ୍ଥନୁ ବାହାରୁଛି ସୁଧା, କେ ପାରିବ ଯାଅ ସେ ତିନି ନାମକୁ ମନ୍ଥିକି ଦେଖନି। ସେଇଟା ଆଜ୍ଞା ହଂସରେ ଖେଳୁଛି।
ଖେଳୁଛି, ହଁ।
ତାକୁ କହିଲେ କେ ପ୍ରତ୍ୟେ ଯାଇ, ଜ୍ଞାନୀ ଛଡ଼ା ସମସ୍ତେ ବୁଝିପାରିବେନି।
ନା।
ତେଣୁ ମନ୍ଥନରୁ ବାହାରୁଛି ସୁଧା। ସେ ତିନି ନାମକୁ ଏଇ ଅଜପାରେ ମନ୍ଥି ଦେଲେ ତା ଭିତରୁ ନାମାମୃତ ବାହାରିବ, ଯୋଉ ନାମ ଜୀବନ୍ତ ହବ, ସେଇ ନାମ ହଉଛି ନିଜ ନାମ।
ବାସ୍। ବାହାରିବ, ଠିକ। ଜୀବନ୍ତ ହବ। ସେ ନିଜ ନାମ ଧରି ଚାଲିଛନ୍ତି ଆଉ।
ଏ ନାମ ଅଛି ସକାର ହକାର, ଜ୍ଞାନ ହେଲା ଅନୁସାର, ମାର୍ଗ ହେଲା ଶୂନ୍ୟ।
ଆଚ୍ଛା ଆଚ୍ଛା। ହଁ। ଅନୁସାର। ଶୂନ୍ୟ।
ପହଞ୍ଚିଗଲେ କେଉଁଠି?
ଜାଗା କିଏ?
ଜାଗା ସମୟ ଆଜ୍ଞା ମାଲ୍ୟବନ୍ତ ପର୍ବତ,
ସମୟ। ଆରେ ହେ ବୁଢା, ଠିକ ଲାଇନ କେତେବେଳେ ଆସିବ?
ସେଇଠି ପହଞ୍ଚିଲେ।
ଏ ପର୍ଯ୍ୟନ୍ତ ଜେନେରେଟର ଲାଇନରେ ଚାଲିଥିଲା।
ଆଜ୍ଞା ଶୂନ୍ୟ ଯାନ ଚାଲିଛି।
ହଁ। ଚାଲିଛି, ହଁ।
ଯେତେବେଳେ ହଠାତ୍ ସତୀ ନାମ ଏକାଳେ ଯଦି ହକାର ଶିବ ରୂପେଣ ସକାର ଶକ୍ତି ଉଚ୍ଚତେ, ସେ ସକାରକୁ ଉଚ୍ଚାରଣ କରୁଛି କିଏ? ସତୀ ସତୀ ଏତେ ରାତିରେ ଡାକୁଛି କିଏ?
ସତୀ।
ଚଞ୍ଚଳାକ୍ଷୀ ପାର୍ବତୀ ଥିଲେ, କହିଲେ ସ୍ୱାମୀ ଏ ଟିକେ ରଥଟା ରଖିଲ।
ରଖ ରଖ।
ମାଲ୍ୟବନ୍ତ ପର୍ବତ ପାଖରେ ରଥ ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ କାହିଁକି ରଖିଲ?
ଏଇଟା ବହୁତ ସମୟ ହେଇଯାଇଛି।
ଆରେ ରାତିରେ ଗୋଟେ ସତୀ ସତୀ କିଏ ଡାକୁଛି?
ଡାକୁଛି। ଏତେ ରାତିରେ?
ଆଁ?
ଏତେ ରାତିରେ ଆଜି 12ଟା ପରେ ହେଇଗଲାଣି ସେଟା।
କଥାବସ୍ତୁକୁ ଟିକେ ନେବା।
ଆଜ୍ଞା।
କହିଲେ ଏତେ ରାତିରେ କିଏ ଡାକୁଛି?
ଡାକୁଛି।
ଓହୋ ହୋ, ମୋର ସନ୍ଦେହ ହଉଛି ଏଇଟା ତ ସମୁଦ୍ର କୂଳ, ଗଙ୍ଗାରେ ସମୁଦ୍ରରେ ଝାସ ଦିଅନ୍ତି ବିରହ ପୁରୁଷମାନେ, ବୋଧେ ପତ୍ନୀ ବିଚ୍ଛେଦରେ ବିରହ ପୁରୁଷମାନେ ସମୁଦ୍ର ଗଙ୍ଗାରେ ଝାସ ଦିଅନ୍ତି, କାହିଁକି ନା ଆର ଜନ୍ମରେ ପାଇବା ପାଇଁ।
ହଁ। ବାବା।
ପାଇବା ପାଇଁ।
ତେଣୁ କୌଣସି ବିରହ ପୁରୁଷ ଏ ସହଜେ ବାରିଧି ସମୁଦ୍ର କୂଳ, ଏ ସମୁଦ୍ରରେ ଝାସ ଦେବା ପାଇଁ ଆସିଛି। ଆପଣ ଦୟା କରନ୍ତୁ, ସେ ଲୋକଟା କିଏ ଏତେ ରାତିରେ ସତୀ ସତୀ ବୋଲି ଡାକୁଛି, ମୁଁ ତାକୁ ଟିକେ ଦେଖେ। ପାର୍ବତୀ, ମୋ ନିଶା ଛାଡ଼ିଗଲାଣି। ଏ ତମ କାନିରେ ଆଉ ପୁଡ଼ିଆ ଅଛି ନା? ଦିଅ, ମୋ ଭକ୍ତମାନେ ଦେଇନାହାନ୍ତି ନା?
ମଲା, କଣ ଏମିତି କହୁଛ ମ? ମୁଁ ତମକୁ କଣ କହୁଛି, ତମର ତ ମୋ କଥାରେ ଜମା ମନ ନାହିଁ।
ମାନେ ମାଲିକ ଆଣିକି ନ ଧରିଲେ ମାଲିକ ପାଖରୁ ବର ନେବେ। ମାଛ 2 କେଜି, ଘିଅ ସିଏ ମାଲିକ ଆଣି ପାଖରେ ହାଜର କରିଦେଲେ ମାଲିକ ହାତକୁ ଚାଲି ଆସିବେ।
ଅଣ୍ଡା ଦିଟା
ଇଏ ହେଲା ଗୋଟେ ଲାଞ୍ଚର ବାଟ। ଇଏ ଗଞ୍ଜେଇ ତମକୁ ଦିଅନ୍ତି, ଠାକୁରଙ୍କୁ ଟିକେ ଦବ, ମୋ କଥା ଟିକେ କହିବ।
ଆଚ୍ଛା, ଖାଲି ଦେବି ନା ଦଳିକିରି ଦେବି?
ନାଇଁ, ମୁଁ ମୋର ନିଜେ କାୟ କରିବି। ତମେ ଗୋଟେ କଥା କର।
କଣ କରିବୁ?
ଯିଏ ଏତେ ରାତିରେ ସତୀ ସତୀ ଉଚ୍ଚାରଣ କରୁଛି, ତୁମେ ଟିକେ ଅଳ୍ପ ଦୂରକୁ ଯାଇ, ନିସ୍ତବ୍ଧ ରାତିଟା ତ, ଆଉ ମୁଁ ଟିକେ ଗଞ୍ଜେଇ ଟାଣେ, ତମେ ଟିକେ ବସିକି ଶୁଣନି ସେ ଲୋକଟା ଆଉ କଣ କହୁଛି ନା ଖାଲି ସତୀ ଡାକୁଛି।
ଆଚ୍ଛା, ଡାକୁଛି, ଠିକ କଥା।
ଯାଅ।
ତମେ ଏବେ ଏଇଠି ଥା, ମୁଁ ସବୁ ପାଗ କରିଦେଇକି ଯାଉଛି। ଆଚ୍ଛା, ଏଥିରେ ବିଡ଼ି ପକେଇବି?
ତେଣୁ ଆଜ୍ଞା ନିରବତା ରକ୍ଷା କଲେ। ଗଞ୍ଜେଇ ଲଳା ଚାଲିଛି, ଶିବ ଟାଣୁଛନ୍ତି, ପାର୍ବତୀ ଅଳ୍ପ ଦୂରରେ ରହିକି ମାଲ୍ୟବନ୍ତ ପାଦ ଦେଶରେ ଶୁଣୁଛନ୍ତି ସେ କଣ କହୁଛି।
ଆଜ୍ଞା।
ବଢିଆ ଭାବ ରହିଛି। ମାଲ୍ୟବନ୍ତ ଶିଖେ ରଘୁ ଆକୁଳେ ଜାନକୀ ଏ ଚୋରାଇ ନେଲା ପ୍ରାଣ ବାନ୍ଧବୀ କି ସେ ଦୁଷ୍ଟ ଶପଥ ସିନ୍ଧୁ ଜିଣିଆ ଗୋ ବହି ଦେଇ ତୁ ତ ରହିଲୁ ଦରିଆ ପାର ହୋଇ। ସଗର ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ ମମ କର୍ମ ବିପାକେନ ଏକ ଭାର୍ଯ୍ୟା।
ଭାର୍ଯ୍ୟା ନ ରଖିତା।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ନିସ୍ତବ୍ଧ ରାତିରେ ଆଜ୍ଞା କରକୁ କପାଳରେ ଦେଇ ଚିନ୍ତା କରୁଛନ୍ତି, ଦକ୍ଷିଣକୁ ଦୃଷ୍ଟି ଦେଇ ଡାକୁଛନ୍ତି, ରେ ବୈଦେହୀ, ତୁ ରହିଲୁ ସାତ ସମୁଦ୍ର ସେପଟରେ, ମୁଁ ଏଇ ମାଲ୍ୟବନ୍ତ ପର୍ବତରେ ମତେ ନିଦ ହେଉନି।
ସେପଟେ ରହିଲୁ। ନାଇଁ ନାଇଁ ନାଇଁ।
ଭାବୁଛନ୍ତି
ରାମ ସେଦିନର କଥା।
ଅତୀତ କଥା। ଅନେକ ଦେଶରୁ ଦଣ୍ଡଧାରୀ ଆସିଥିଲେ ତୋତେ ଆଶା କରି, ତୋହରି ମନକୁ କେହି ମନମାଳା ଦେଲୁ ମୋତେ ବରିଆ ଗୋ ବହିଦେ, ତୁ ତ ରହିଲୁ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କ ଲେଖା, ଭାବ ଦେଇକି ବିରହ ଭାବ।
ଭାବ ଦେଇ ଲେଖିଛନ୍ତି। ଭାବନା।
ପତ୍ନୀ ବିଚ୍ଛେଦ ହେଇଗଲେ ବହୁତ ବାଧେ।
ଆଚ୍ଛା ଆଚ୍ଛା। ଏତେ କଷ୍ଟ ବିରହ ପୁରୁଷ ହିଁ ଜାଣେ।
ଅଭିମନ୍ୟୁ ସାମନ୍ତଙ୍କର ଯେତେବେଳେ ବିଚ୍ଛେଦ ଭାବ ଆସିଥିଲା, ସେ ବି ଭାବିଥିଲେ, ଆହା ବର ମଣି ମଣି ତୋ ଗୁଣ ଗୁଣିଏ ସତେ ଭାଗ୍ୟରେ ଆସିବ ପରତ।
ସିଏ ବି ଭାବିଥିଲେ।
ଆଜ୍ଞା ଅଭିମନ୍ୟୁଙ୍କୁ ବହୁ ଆଘାତ।
ଆଘାତ ଦେଇଛି।
ତାଙ୍କ ଜୀବନୀ ଭିତରେ ବହୁତ ଗାୟକ ବହୁତ ରଙ୍ଗ ଦିଏ।
ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ବାଧିଛି, ସିଏ ବି ସେଇଆ
ସିଏ ବି କାନ୍ଦୁଛନ୍ତି।
ତମେ ସେପଟେ ରହିଲେ ମୁଁ ଏପଟେ, କି କଷ୍ଟ। ବିଳମ୍ବିତ ରାତିରେ କାନ୍ଦୁଛନ୍ତି।
ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସମସ୍ତେ ବାଳିବଦ୍ଧ ସରିଯାଇଛି। ରାତି ପାଇଲେ କ'ଣ ବିଚାର କରିବା, କେମିତି କ'ଣ ଭାବନା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଭାବନା ଭିତରେ ଆଜ୍ଞା ରାମଚନ୍ଦ୍ରଙ୍କର ବିରହ ଭାବ ଆସିଯାଇଛି। ସଗର ବଂଶରେ ଜନ୍ମ ହୋଇଥିଲେ ସାଗର, ଏ ସଗର ରାଜା ଏଇ ବଂଶରେ ଜନ୍ମ ହୋଇଥିଲେ। ସେ ସାଗର ଖୋଳେଇଲେ, ଭଗୀରଥ ଗଙ୍ଗାଙ୍କୁ ଆଣିଲେ। ମୋ କପାଳଟା ଏତେ ଖରାପ, ମୁଁ ଗୋଟିଏ ସ୍ତ୍ରୀକୁ ସାଇତି ପାରୁନି। ଅଶ୍ରୁ ଭରା ଆଖି, କାନ୍ଦୁଛନ୍ତି ରାମ। ପାର୍ବତୀ କହିଲେ, ଗୋଟା ଭୀରୁ ପୁରୁଷ, ଇଏ କ'ଣ ଭଗବାନ? ଆଜି ଏ ବଣ ଜଙ୍ଗଲରେ ରାତିରେ ଗଛ ବୃକ୍ଷ ସମସ୍ତଙ୍କୁ ପଚାରୁଛି, ଗୋଟା ପାଗଳ ବାଚାଳଙ୍କ ଭଳି କାନ୍ଦୁଛି। ସ୍ତ୍ରୀ କ'ଣ ହଜିଯାଉନି ନା କିଏ କାହାର ନେଇଯାଉନି? ଯଦି ଏଇଭଳି ଭୀରୁର ପରିଚୟ ଦିଅନ୍ତି, ଇଏ ଗୋଟିଏ ମର୍ଯ୍ୟାଦାବାନ ପୁରୁଷ ଏବଂ ଧୈର୍ଯ୍ୟବାନ ପୁରୁଷର ପରିଚୟ କ'ଣ ଅଛି? ପ୍ରଭୁ ଭୁଲ କହିଲେ, ତାର ସବୁ ଦୁର୍ବଳତାର ପରିଚୟ। ତେଣୁ ଏତେ ଦୁର୍ବଳତାକୁ ନେଇ ଯଦି ପ୍ରଭୁ ଗୋଟା ମାନବ ଦେହରେ ଆସିଛନ୍ତି, ମୋର କାହିଁକି ବିଶ୍ୱାସ ହଉନି ଏଠି ପ୍ରଭୁ? ତେଣୁ ପାର୍ବତୀଙ୍କ ଗଞ୍ଜେଇ ନିଶାରେ ଶିବ କହିଲେ, ଆଗ ପାର୍ବତୀ ତୁମେ କଣ କହିବାକୁ ଚାହୁଁଛ?
ଆଜ୍ଞା, ଇଏ ପ୍ରକୃତ ମର୍ଯ୍ୟାଦାବନ୍ତ ପୁରୁଷ ନୁହଁ। ଆପଣ ଯେଉଁ ପୁରୁଷଙ୍କ କଥା କହୁଥିଲେ ଇଏ ସେ ପୁରୁଷ ନୁହଁ।
ଆଉ
ଗୋଟେ ସାମାନ୍ୟ ନାରୀ ପାଇଁ ରାତି ଅଧରେ ଇଏ ପୁଣି କାନ୍ଦୁଛନ୍ତି ନା, ଆପଣଙ୍କ ଚିନ୍ତାଧାରାଟା ଠିକ ନୁହଁ।
ଆଚ୍ଛା ରୁହ, ମୁଁ ଯେତେବେଳେ ଶୋଇପଡ଼େ ଆସ୍ତେ ଆସ୍ତେ ମତେ ନିଦ ଆସେ।
ଆଜ୍ଞା।
ମୁଁ ସେବା କର।
ଆଜ୍ଞା, ପାଦ।
କହିଲ, ଏ ନାସାଗ୍ରରୁ ନିର୍ଗତ ହୋଇଥିବା ପବନ କେଉଁ ସ୍ୱର ସୃଷ୍ଟି କରେ?
ଠିକ କଥା।
ତୁମେ ଜାଣିନା।
ନା।
ସେ ତାଳ ଉପରେ ତୁମର ଦୃଷ୍ଟି ଏପର୍ଯ୍ୟନ୍ତ ଆସିନି।
ନା।
ସିଏ ବି ରାମ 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 ଶବ୍ଦ କରୁଛି ମୋ ନାସାର ପବନ। ତେଣୁ ତୁମେ ତାଙ୍କୁ ସାଧାରଣ ବୋଲି ଭାବୁଛ କେମିତି?
ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି ସତ, କିନ୍ତୁ ମୋ ଚିନ୍ତାଧାରାରେ ସିଏ ସେ ପୁରୁଷ ନୁହଁ। ଆପଣ ମତେ ଯେତେ କହିଲେ ବି ସୁଦ୍ଧା ଏ ମନଟାକୁ ମତେ ଭୁଲେଇ ପାରିବନି।
ଆଜ୍ଞା ଦିଅ ପରୀକ୍ଷା କରିବି ରଘୁନାଥ। ଧୈର୍ଯ୍ୟବନ୍ତ ପୁରୁଷ କି ସତୀ ବାକ୍ୟ ଏ ଶୁଣିଲ କହିଲେ, ଆରେ କଣ କହୁଛ? କହିଲେ, କଥା ଏତିକି, ଆପଣ ମତେ ଆଜ୍ଞା ଦିଅନ୍ତୁ।
ଆପଣଙ୍କ ପାଖରେ ମୋର ଗୋଟିଏ ମାତ୍ର କଥା।
ଯଦି ଆପଣ ମତେ ଆଜ୍ଞା ଦେବେ, ମୁଁ ଟିକେ ତାଙ୍କୁ ପରୀକ୍ଷା କରିବି, ଦେଖିବି ସେ ପୁରୁଷ ଠିକ ଭଗବାନ କି ଆଉ
କି ନା।
ଆଜ୍ଞା ସତୀ ବାକ୍ୟ ଶୁଣି ଶଙ୍କର ହେଇଗଲେ ମୂକ। କଣ ଆଜ୍ଞା ବାହାରିଲେଣି କି ଯିବା ପାଇଁ? ଭାଇନା ଯିବେ ନା କଣ? ଆଉ ଅଳ୍ପ ସମୟ, 5-10 ମିନିଟ୍।
ବସ୍ ନଥିବ, ଆମେ ଛାଡ଼ିବୁନି।
ଆଉ ଲକ୍ଷ୍ମୀଧର ଭାଇନା ପଳେଇଲେ ମଜା ହବନି। ତେଣୁ
ଆମ ପାଖରେ ରହିବେ, ସବୁ ଦାୟିତ୍ୱ ଆମେ ଆପଣଙ୍କ।
ଏଠି ଉଭୟଙ୍କ ଭିତରେ ଦେଖନ୍ତୁ, ପାର୍ବତୀଙ୍କର ସନ୍ଦେହ ଦୂର ହବ। କହିଲେ, ଆପଣ ମୋ ଉପରେ ଦାୟିତ୍ୱ ଦିଅନ୍ତୁ, ମୁଁ ଟିକେ ପରୀକ୍ଷା କରିବି, ଦେଖିବି ଧୈର୍ଯ୍ୟବନ୍ତ ପୁରୁଷ କି ଅଟେ ଧୈର୍ଯ୍ୟଚ୍ୟୁତ। ଏଇ ଧୈର୍ଯ୍ୟଚ୍ୟୁତ ପୁରୁଷକୁ ମୁଁ ପରୀକ୍ଷା ଯଦି ଠିକ ଭଗବାନ ହେଇଥିବେ ତାହେଲେ ମୁଁ
ପରୀକ୍ଷା
ମାନିବ।
ମାନିବ।
ମନ ମାନିବ।
ମାନିବି ନା।
ଡମରୁ ବି ବାଜିବ।
ଶୁଣି ସତୀ ବାକ୍ୟ ଶଙ୍କର ହେଇଗଲେ ମୂକ।
କହିଲେ, ଆଗୋ ପାର୍ବତୀ, ତୁମେ କାହାକୁ ପରୀକ୍ଷା କରିବା ପାଇଁ ଯାଉଛ?
ଆଜ୍ଞା। ଆପଣ ଯେଉଁ ପୁରୁଷଙ୍କ କଥା କହୁଛନ୍ତି, ମୁଁ ତାଙ୍କୁ ପରୀକ୍ଷା କରିବାକୁ ଯିବି।
ଧନ୍ୟବାଦ, ମୁଁ ଆଜ୍ଞା ଦେବି ଯେ।
ହଁ।
ହଉ, ତୁମେ ଆଉ ଡେରି କର ନା, ଶୀଘ୍ର ଯାଅ, ତାଙ୍କୁ ପରୀକ୍ଷା କର। ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ନ ହୁଅନ୍ତି, ଆଜିଠାରୁ ମୁଁ ଶପଥ କରି କହୁଛି, ରାମ ନାମରେ କଳଙ୍କ ଆଉ ଶିବ ଡମ୍ବରୁ ବାଜିବ।
ମୁଁ ପରୀକ୍ଷା କରିବାକୁ ଯିବି ଯେ, ହେଲେ ଆପଣଙ୍କ ବ୍ୟବସ୍ଥାଟା ମୁଁ ଏଠି କରିଦେଇ ଯାଇଥିବି ନା।
ମାନେ?
ଆପଣ ଏଇଠି ବସିଥିବେ, ମୁଁ ଯୋଉ ମାଲ ସଂଗ୍ରହ କରି ତମକୁ ଦେଇଛି, ଇଏ ଖାଲି ଧୂଆଁ ଉଡୁଥବ, ମୁଁ ଯାଇଥିବି।
ମୁଁ ତ ଭାବ ଭିତରେ ଟାଣୁଥିବି।
ବାବା।
ଆଉ ତୁମେ ଟିକେ ଯା।
ଆଜ୍ଞା।
ଗୋଟାଏ ପାଦ ଆଗକୁ ଦେଲେ ପାର୍ବତୀ। କହିଲେ, ଆରେ ଭୁଲ କଲି ନା ଠିକ କଲି?
ଠିକ କଥା।
କଣ କେମିତି ମାର୍ଗ ତ ମୁଁ ଜାଣିପାରୁନି, କଣ କେମିତି ପରୀକ୍ଷା କରିବି? ଆଜ୍ଞା, ପାର୍ବତୀ ସେଇଠି ଛିଡ଼ା ହେଲେ, ଚିନ୍ତା କଲେ କେଉଁ ମାର୍ଗ ଦେଇକି ଗଲେ ଏଭଳି ପୁରୁଷକୁ ମୁଁ ପରୀକ୍ଷା କରିବି। ପାର୍ବତୀଙ୍କର ବଳ ହଉଛି ତପସ୍ୟା, ଆଉ ତ କିଛି ନାହିଁ। ଆଜ୍ଞା, ସେ ତପସ୍ୟାରେ ଶିବଙ୍କୁ ପାଇଛନ୍ତି। ଗଣ୍ଡୁ ସେ ଜଳ ପିଇକି ଆଜ୍ଞା ଶିବଙ୍କୁ ପାଇଛନ୍ତି ନା ପାଇନାହାନ୍ତି? ତପସ୍ୟାରେ ଶିବ ପାଇଛନ୍ତି। ତାହେଲେ ବଳ ହଉଛି କଣ ତାଙ୍କର?
ତପସ୍ୟା। ତପସ୍ୟା ବଳ ଶ୍ରେଷ୍ଠ।
ଏଇଠି ଆସନ କରିଦେଲେ।
ଯୋଗାସନ ବସିଗଲେ।
ଯୋଗାସନରେ ବସିଗଲେ ପାର୍ବତୀ। ଯୋଗମାୟାଙ୍କୁ ପାର୍ବତୀ କରିଲେ ସ୍ନାନ। ଧ୍ରିଂ ଯୋଗମାୟା, ଉଭୟ ଲଲାଟ ମଝିରେ ଗୋଟିଏ ତ୍ରିଠଣା। ଆଜ୍ଞା, ସେଇ ତ୍ରିଠଣାରେ ହେଉଛି ଯୋଗମାୟା ଘର। ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ, ମା ଯୋଗମାୟା ତୋ ପଦେ ଶତ ଜୁହାର, ବିହାର କର ଜନନୀ ଧ୍ରିଂ ବୀଜ ତ୍ରିଠଣା। ତେଣୁ ଆଜ୍ଞା, ହ୍ରିଂ ବୀଜ, କ୍ଲିଂ ବୀଜ, ଶ୍ରୀଂ ବୀଜ ଉପରେ ରହୁଛି ଧ୍ରିଂ ବୀଜ, ପରେ ପ୍ଲିଂ ବୀଜ। ଏ ସୃଷ୍ଟିରେ ଏଇ ପାଞ୍ଚୋଟି ବୀଜ, ପାଞ୍ଚୋଟି ଭାବରେ ଏ ସୃଷ୍ଟି ଚାଲିଛି, ପଞ୍ଚଭୂତ ଯାହା କୁହ। ତେଣୁ ଏ ଦେହରେ ନାଭିରେ ହିଳିଂ ବୀଜ, ଛାତିରେ କ୍ଲିଂ ବୀଜ, କଣ୍ଠରେ ଶ୍ରୀଂ ବୀଜ, ତ୍ରିପୁରା ରହିଛି ଧ୍ରିଂ ବୀଜ, ଉପରକୁ ରହିଲା ପରମ ପ୍ଲିଂ ବୀଜ। ଏ ପଞ୍ଚ ବୀଜକୁ ଯେତେବେଳେ ଯୋଗ ତତ୍ତ୍ୱକୁ ଆଣିନେଲେ, ତ୍ରିକୁଟରେ ଯୋଗମାୟା ଘର। ହଁ, ଭୁଲା ମନ ଦେଖେ ତାକୁ, ଏ କଟକ ସହର ଛଟକି ଟାକୁ। ଛଟକି ଯେଉଁ କୋଠରୀରେ ଅଛି, ଛଟକି ଏ ତୁଳସୀ ମହଲା ପକ୍କା କୋଠାକୁ। ଭୁଲା ମନ ଦୁଇ କ କଟକ ଚଣ୍ଡୀ, କ କ ମଝିରେ ଟ। ଆଜ୍ଞା, ସେଇ ଟ ଭିତରେ ଦେଖନ୍ତୁ ଦିଟା ଭୁଲତା ତ୍ରିଠଣା ଭିତରେ କଟକ ଚଣ୍ଡୀ, ଦୁଇଟା ପୁଡ଼ା, ଦୁଇଟା କ, ମଝିରେ ରହିଲା ଟ। ସେଇ ଟ ମଣ୍ଡଳା ଭିତରେ ଦେଖନ୍ତୁ ଆଜ୍ଞା, ଆପଣ ନିଶ୍ଚିତ ଜାଣିପାରିବେ ସେ ହେଉଛି ଧ୍ରିଂ ବୀଜା ମା ଯୋଗମାୟା ଚଣ୍ଡୀ। ହୁଣ୍ଡି ହେବ ଚଣ୍ଡୀ 64 ଟଙ୍କା। ତେଣୁ ହୁଣ୍ଡି ବାକ୍ସରେ 64 ଟଙ୍କା ପକା। ପାର୍ବତୀ ଏଠି ହୁଣ୍ଡି ବାକ୍ସରେ 64 ଟଙ୍କା ଦେଲେ। 64 ଟଙ୍କା କଣ?
60 ପରେ ଯୋଉ 4 64 ଆଉ।
ବ୍ୟାହୁତି ଦ୍ୱାଦଶ ବର୍ଣ୍ଣା। କିରେ, ଏମିତି କଣ? ଚତୁର୍ବିଂଶତି ଚୂଡ଼ା ଚତୁର୍ଦଶ ଇଏ ପ୍ରଣ।
ଦଶ ଯୋଜୟ। ବ୍ରାହ୍ମଣ ଛୁଆଟି ତୁମେ, ପତି ବ୍ରାହ୍ମଣ।
ପଇତା ଦେଖେଇବି?
ଦେଖା।
ଦେଖେଇ ଯେ କାଲି ଆଉ ପିନ୍ଧିନି ଗ୍ରହଣରେ, ଗଲେ ପିନ୍ଧିବି।
ବଢିଆ ବ୍ରାହ୍ମଣ ପିଲାଟି ତୁ।
ଅଣ୍ଡା ଖାଇ ଦେଇଛି, ଆଉ ଅଣ୍ଡା ଖାଇ ଦେଇଛି।
ଖାଇ ଦେଇଛୁ, ଅଣ୍ଡା ଖାଉଛୁ, ମାଛ ଖାଉଛୁ, ମାଂସ ଖାଉଛୁ, ବ୍ରାହ୍ମଣ ହେଇଛୁ।
ଖାଲି ଅଣ୍ଡା ଖାଇ ମାଇଁସ ଆଉ ଖାଉନି।
ଶୁଣ। ବ୍ୟାହୁତି ଏଠି 64 ଟଙ୍କା। ବ୍ୟାହୁତି ଦ୍ୱାଦଶ ବର୍ଣ୍ଣାନି।
ବର୍ଣ୍ଣାନି।
ଚତୁର୍ବିଂଶତି ତ୍ରିପଦା।
ତ୍ରିପଦା।
ଚୂଡ଼ା ଚତୁର୍ଦଶ ଗେୟା।
ଗେୟା।
ପ୍ରଣବ 10 ଯୋଜୟ।
ଯୋଜୟ।
ଏ ମିଶେଇଲେ ହବ 60। 60 ଟଙ୍କାରେ ହୁଣ୍ଡି ବାକ୍ସରେ ପକେଇଲେ ସେ ଚଣ୍ଡୀ ମୋଟେ ବର ଦବନି, ପାର୍ବତୀ ଆଉ ଚାରି ଦେ।
ଆଉ ଚାରି ଦବାକୁ ପଡିବ। ହଁ, 60 ଦେଲେ ବାମଣ ନେବେ।
ଚତୁଃଷଷ୍ଠି ତମ ବ୍ରାହ୍ମଣ।
ବ୍ରାହ୍ମଣ।
ହଁ, ବ୍ୟାହୁତି 12।
12।
ଆଜ୍ଞା, ଶବ୍ଦ 7, ଅକ୍ଷର ହବ 12। ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ। ଅକ୍ଷର ହଉଛି 12, ଶବ୍ଦ ହଉଛି 7। ଏ 7 ଅକ୍ଷର ହେଇଗଲେ 12, ରହିଲା 5। 7 5
12। ବ୍ୟାହୁତି ହେଲା 12।
ଯଦି ହୋଇବୁ ବ୍ରହ୍ମଚାରୀ, ଏ ଏଇଠି ହରିବୁ 7 5 ନାରୀ। ଏଇଠି ଜୀବ ଯନ୍ତ୍ର ପରମ ଯନ୍ତ୍ର 7 5 12। ଜୀବ ହଉଛି ହରାଗି ଏକାକ୍ଷର ସତ, ଆଉ ଅଣାକ୍ଷର ହଉଛି 5।
5।
ଏ ପବନର ଗତାଗତ ହଉଛି 12 ଆଙ୍ଗୁଳ। 12 ଆଙ୍ଗୁଳରେ ଜୀବ 7, ପରମ ହଉଛି 5। ୟାକୁ ଭାଙ୍ଗି ଦେଇଥିଲେ କିଏ? ସାଲବେଗ। 750 କୋଶ ଦିଗ ଠାକୁର ରାତି ପାଇଲେ ତୋର ଶ୍ରୀଗୁଣ୍ଡିଚା, ମୁଁ ରହିଲିଣି 750 କୋଶ ତଳେ, କେମିତି ରାତି ପାଇଲେ ଯିବି? ତେଣୁ ମାପିଥିଲା ନା 750 କୋଶ ଓଡ଼ିଶାର କୋଉଠି ସେ ମାଇଲ ପଥର ଅଛି? ଯଦି କଟକରେ ତା ବାପାଙ୍କ ନାଁରେ ଲାଲବାଗ ଥାନା ନାହିଁ ଗୋଟେ, ସାଲବେଗଙ୍କ ବାପା ହଉଛି ଲାଲବେଗ, ତାଙ୍କ ନାଁରେ ଗୋଟେ ଥାନା ଅଛି, ସେଇଠୁ କଣ ଶ୍ରୀକ୍ଷେତ୍ର ଦାଣ୍ଡ ହଉଛି 750 କୋଶ?
ନା ତ।
କୋଉ ଜାଗାରୁ ମାପିବା ଯେ?
ହଁ, 750।
ସାଲବେଗ କଣ ଭୁଲ କହିଛନ୍ତି? ନା, ତା ମା ହଉଛି ବ୍ରାହ୍ମଣୀ, ବ୍ରହ୍ମ ବିଦ୍ୟାଟି ଦେଇଛି ନା। କହିଲା ଆରେ 7 5 750 କୋଶ, କୋଶ ବୋଇଲେ ଭଣ୍ଡାର, ଅନାହତ ଭଣ୍ଡାରରେ 7 5 12 ଆଙ୍ଗୁଳ ପବନକୁ ସ୍ଥିର କରିକି ଦେଖେନି ଠାକୁର ଠିକ ଦେଖାଯାଉଛି କି ନା। ଇଏ ଗୋଟିଏ ହେଲା ତତ୍ତ୍ୱ ଭାବ। ବାହ୍ୟ ଭାବକୁ ଗଲେ 750 କୋଶ ବୃନ୍ଦାବନରୁ ଶ୍ରୀକ୍ଷେତ୍ର। ସେ ଥିଲେ ବୃନ୍ଦାବନରେ, ଜରାଜୀର୍ଣ୍ଣ ଅବସ୍ଥା, ଦେହର ଦୁର୍ବଳତା ଆଜ୍ଞା। ତେଣୁ ଏତେ ଦୁର୍ବଳତା ଭିତରେ ରାତି ପାଇଲେ ଶ୍ରୀଗୁଣ୍ଡିଚା, ପ୍ରଭୁ ମୁଁ 750 କୋଶ ଦୂରତା ଭିତରେ ଅଛି, ଆପଣ ଭଲ କି ଦେଖିବେ। 750 କୋଶ ହେଉଛି ବୃନ୍ଦାବନରୁ ଶ୍ରୀକ୍ଷେତ୍ର। ତେଣୁ ୟାରି ଭିତରେ ମୁଁ ଅଛି। ତେଣୁ ଠାକୁର ମୁଁ ରାତି ପାଇଲେ ଦେଖିବି ନା ଶ୍ରୀଗୁଣ୍ଡିଚା ଯାତ୍ରା। ଗୋଟାଏ ରାତିରେ 750 କୋଶ ଅତିକ୍ରମ କରି ଶ୍ରୀଗୁଣ୍ଡିଚା ବଡ଼ଦାଣ୍ଡରେ ଯୋଉ ଭକ୍ତ ଥିଲେ, ଅଦ୍ଭୁତ ଦୃଶ୍ୟ। ଏଇଟା କଣ ଆଜ୍ଞା ଛୁଞ୍ଚି ଗାତରେ ହାତୀ ଗଳେଇବା କହୁନା?
ତମର ସେଇ ହାତୀ ଗଳେଇବ ବର୍ଷ
ସବୁ ବା ତାରି ଭିତରେ ଅଛି।
ଗାତ କରିଦେଇ ତ ଛୁଞ୍ଚି ଆଉ
ଗଳଉଛି ନା ଗଳଉନି? ତାହେଲେ ଏ 750 କୋଶକୁ ଯିଏ ମାପିଛି ସେ ଛୁଞ୍ଚି ଗାତରେ କେମିତି ଗଳେଇବ? ଆରେ ତିଳ ଚୋପା ପ୍ରାୟ କବାଟ ଲାଗିଛି ତୁହି ମତ ଗଜ ଯାଏ। ଛୁଞ୍ଚି କଣ କହୁଛ ହୋ? ତିଳ ବୋଇଲେ ଖସା ଚୋପା ଭଳି ଯୋଉ ସହସ୍ରାର କବାଟ, ସେଠି ଜୀବ ମତ ଗଜ ଭଳିଆ ଯାଉଛି ନା ଯାଉନି? ସେଇଠି ସେଇ ଗଳଉଛି ମହାକାଳ ରୂପରେ। ତାକୁ କେମିତି ଆମେ ଜାଣିବା? ଏ ଆହରଣ କରେ ବାୟୁ ପୁଷ୍ପ ସେପରି ସେପରି ବାୟୁ ଜୀବ କାରଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।